କଳମ ଶାଗ ଆମର ମୁଁ ଲିକଉଛି। କଳମ ଶାଗ ନିକେଇ ସାରିଲା ପରେ ମୁଁ ଭାଜିବି। ୟାକୁ ଭାଜିକି ପଖାଳ ସହ ଟିକେ ଖାଇବି, ପୁରା ଭଲ ଲାଗିବ ଖାଇବା ପାଇଁ। ଆଉ ଆଜି ବହୁତ ଦିନ ପରେ ମୁଁ କଳମ ଶାଗ ରଖିଛି, ଦାଣ୍ଡକୁ ବିକ୍ରି ଆସିଥିଲା। ଆଉ କେମିତି କ'ଣ ମୁଁ ଭାଜୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି।
ହାତ କାଟି ହେଇଯିବ ରେ ବୋପା।
ବଛା ବଛି ସବୁ ସରିଗଲା, ଏଇନା କାଟି ଦେଉଛି। ଶାଗ କାଟାକାଟି ସରିଗଲା। ଏଇନା ଗୋଟେ ଆଳୁ ମଧ୍ୟ ତାରେ ପକାଇ ଦେଇ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ କଞ୍ଚା ଲଙ୍କା, ପିଆଜ ମୁଁ ଆଣିଛି ଏଠି କାଟିବା ପାଇଁ। ଆଳୁ କାଟି ସାରିଲା ପରେ ମୁଁ କଞ୍ଚା ଲଙ୍କା, ପିଆଜ କାଟିଦେବି। କଟାକଟି ସବୁ ସରିଗଲାଣି। ମୁଁ ଗ୍ୟାସ୍ ଲଗେଇଲି। ଏଇନା ଗ୍ୟାସ୍ ଲଗେଇ ଟିକେ ତେଲ କଡ଼େଇ ବସେଇ ଟିକେ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲେ ଟିକେ ସୋରିଷ ଆଉ ଟିକେ କଞ୍ଚା ଲଙ୍କା, ଜିରା ଦେଇକି ପୁରା ଛୁଙ୍କ ଟିକେ ତାକୁ କରିଦେବି।
ଶାଗ ଭାଜିବା ପାଇଁ ମୁଁ ଏବେ ଗ୍ୟାସ୍ ଲଗେଇକି ପିଆଜ ଭାଜୁଛି କଡ଼େଇ ବସେଇକି। ଆଉ ଶାଗ ଏପଟେ ମୁଁ ଧୋଇକି ଛାଣିକି ପୁରା ରଖିଦେଇଛି। ଛାଣିକି ଆଳୁ ଗୋଟେ ମଧ୍ୟ ପକାଇଲେ ପୁରା ଭଲ ଲାଗିବ, ସେଥିପାଇଁ ମୁଁ ଆଳୁ ଗୋଟେ କାଟିକି ନେଇଛି। ହେଇଗଲାଣି ପିଆଜ, ସେଥିପାଇଁ ମୁଁ ପକାଇଦେଲିଣି ଶାଗ। ଲୁଣ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ମୁଁ ଏକଲା କରିଛି, ସେଥିପାଇଁ ସୁବିଧା ହେଉନି ବନେଇବା ପାଇଁ। ଆଉ ମୁଁ ଯାହା ବି ଯେମିତି କରୁଛି, ଆପଣମାନଙ୍କୁ କିଛିଟା ସେୟାର କରୁଛି। ଭାଇ ଏଇନା ରୋଷେଇ କରୁଛନ୍ତି ରୋଷେଇ ଘରେ। ଆଉ କ'ଣ ବନଉଛନ୍ତି, ଚାଲନ୍ତୁ ପଚାରିବା। କ'ଣ ବନଉଛ?
Chicken, chicken.
Chicken ବନଉଛନ୍ତି।
ଆଳୁ ଭଜା ହଉଛି, ଆଳୁ ଭଜା ପରେ ଚିକେନ ବନା ହବ।
ଆଳୁ ଟିକେ ଭଜା ହେଉଛି, ଭଜା ହେଇସାରିଲେ ଚିକେନ୍ ଭଜା ହେବ। ଏଠି ଦେଖନ୍ତୁ, ଆଳୁ ଭାଜୁଛନ୍ତି। ତାଙ୍କ ହାତ ତିଆରି ଚିକେନଟା ଟିକେ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ତାଙ୍କୁ କୁହାହେଇଛି ବନେଇବା ପାଇଁ। ଏପଟେ ମାମାଲି କେମିତି ଦୌଡ଼ା ଖେଳୁଛନ୍ତି, ସ୍କିପିଂ କରୁଛନ୍ତି ଲୁଚେଇ ଲୁଚେଇ। ଆଉ ଦେବାଂଶ ତ ସିଆଡ଼େ ମୋବାଇଲ ଦେଖୁଛନ୍ତି ସବୁ।
20, 3 କେ 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛଅକ 18, 3 ସାତ 21, 3 3 ଅଷ୍ଟା 32, 3 ନଅ 36, 3 ଦଶ 30।
ସନ୍ଧ୍ୟାବେଳ ହେଇଗଲାଣି। ମୁଁ ଏଇନା ଯିବି ଟିକେ ରୋଷେଇବାସ କରିଦେବି। ଆଉ ଦେବାଂଶ ଆମର ଏପଟେ ଇଆଡ଼େ ଅଛନ୍ତି। ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ରୋଷେଇ ଘରକୁ ଏଇନା ଯିବା। ରୋଷେଇ ଘରକୁ ମୁଁ ପଳେଇ ଆସିଲି। ରୋଷେଇ ଘରେ ବନେଇଦେଲାଣି। ମୁଁ ଏଠି ଭାତ ବନେଇକି ପୁରା ରଖିଦେଲାଣି, ଡାଲମା ବନେଇ ଦେଇଛି। ଏଠି ଭଜା ବନେଇବା ପାଇଁ ବସେଇ ଦେଇଛି, ଭଜା ବନେଇଛି।
ଏପଟେ ପାଣି ବସେଇ ଦେଇଛି। ଦେବାଂଶ ଆମର ଏପଟେ କ'ଣ କରୁଛନ୍ତି? ଏପଟେ ପାଣି ବସାଇଛି, ଆମର ଜୁଆଣି ଅର୍କ ହେବ। ଜୁଆଣି ଅର୍କ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ଫାଷ୍ଟ ଜୁଆଣି ଅର୍କ ପାଇଁ ଗରମ ପାଣିଟା ଦରକାର। ଗରମ ପାଣି ପୁରା ଭଲ ଭାବରେ ପୁରା ଫୁଟେଇ ସାରିଲା ପରେ ଜୁଆଣି ଫୁଲ ରଖା ହେଇଥିବ, ତାକୁ ଏଇ ପାଣିଟା ଥଣ୍ଡା ହେଇସାରିଲେ ବୋଟଲରେ ପୁରା ପୂରେଇକି ରଖିଦେଲେ, ମାନେ ପେଟ ଫେଟ ଯଦି କାଟୁଥିବ ପୁରା ଭଲ ଲାଗିଯିବ। ଟିକେ ନାକୁ ପିଇଲେ ଆରାମ ଲାଗିବ, ପୁରା ଭଲ ଲାଗିବ। ପେଟ କାଟୁଥିବ, ପେଟ ବଥଉଥିବ, ଆଉ ମାନେ ନାଳ ଝାଡ଼ା ହେଉଥିବ, ଯାହା ବି କିଛି ହେଉଥିବ, ସବୁ ପୁରା ଭଲ ହେଇଯିବ ପିଇଲେ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay.